ଫୁଲ କାଇଁ?
ଠିକ କରିଦି, ଧର, ଠିକ କରିଦେବି।
ଠିକ କରିଦଉଛୁ।
ଚୁପ୍।
କଣ ଠିକ କରିଦଉଛୁ? ଚୁପ୍।
ଠିକ କରିଦେବି, ନିହାତି ଦେଖ। ନାଇଁ ପ୍ରିୟା।
ସମସ୍ତଙ୍କୁ ବାଏ କରିଦେ ଭଲସେ କରିଦେଲୁ।
ହାକ୍ କହୁଛି, ହାକ୍।
ଚୁପ୍। ତ ଆଜି ହଉଛି, ଆଜି କୋଉ ବାର? ଆଜି ବୁଧବାର।
ଆଜି କାଳିଆ ଠାକୁରର ସୁନାବେଶ।
ତ ଆଜି ହଉଛି ସୁନାବେଶ। ତ ଘରେ ଚାଲିଛି ଆଜି କଣ ପୋଇ, କଣ
ତରକାରୀ ହଉଛି ଆଉ।
ପୋଇ ତରକାରୀ ହଉଛି ଏଠି। ରୁହନ୍ତୁ, ମୋ ବ୍ୟାଗ୍ ହଉଛି।
ଶାଗ ଭଜା ହବ।
ଶାଗ ଭଜା ହବ।
ଡାଲମା ହବ।
ଯାଉଛି ସେ ତଳେ ରିଙ୍କି ନାନୀ ଅଛନ୍ତି, ତାଙ୍କର ମୋର ଯାଉଛୁ ୟା ପାଇଁ ସାଇକେଲ କିଣିବା ପାଇଁ। ତ ବୋଉଙ୍କର ନାନୀଙ୍କର ଘରେ ଛୁଆଙ୍କୁ ରଖିବେ, ରୋଷେଇ କରିବେ। ତ ଆସିଲା ରୋଷେଇ ତ ଅଳ୍ପ ଅଳ୍ପ କଟାକଟି ହେଇଯାଇଛି, ଆସିଲା ପରେ ଆଉ ଯାହା ହବ। ତ ସ୍ନେହାକୁ ରଖିଦେ।
ହଁ, ବାଏ କରିଦେ।
ବାଏ କରିଦେ।
ବାଏ କରିଦେ।
ହାଇ କରିଦେ।
ଗୋଟେ ପିଲାକୁ ତା ମାମା
ପାରେ ପାରେ ପାରେ।
ତୁ ଧନ ହାଇ କରିଦେ।
ହାଇ କରିଦେ, ହାଇ କରିଦେ।
ତୁ ହାଇ କରିଦେ। ଏ ଠିକ କରିଦେଲୁ, ଠିକ କରିଦେଲୁ, ଏମିତି ଠିକ କରିଦେଲୁ। ହଁ, ଯାଉଛି।
ଗୋଟେ ପିଲାକୁ ସ୍ନେହି ନବନି।
ଚାଲନା ତୁମେ କୋଉ ସାଇକେଲ ତମେ ନବ? ଏଇଟା ପୁରା ଛୋଟ ହେଇଯାଉଛି। ସାଇକେଲ ଦେଖା ଚାଲିଛି ରିଙ୍କି ନାନୀଙ୍କର। ସେଇଗୁଟା ହିଁ ଭଲ ଲାଗୁଛି। ଆଜ୍ଞା। ସିଏ ରହିଯିବ ଆପେ ଆପେ। ଏଇଟା ଉପରକୁ ହେଇପାରିବ, ତଳକୁ ହେଇପାରିବ ବୋଧେ। ସେଇଟା ପୁରା ଛୋଟଟା। କେତେ? ତ ସାଇକେଲ ଦେଖା ସରିଲା। ସାଇକେଲ ଦେଖା ସରିଲା ପରେ ରିଙ୍କି ନାନୀ ଟିକେ ଆସିଥିଲେ ବ୍ଲାଉଜ୍ ତିଆରି କରିବା ପାଇଁ, କିଛି ଅସ୍ତ୍ର କପଡ଼ା ନେବା ପାଇଁ ଆମେ ବାଳକଟି ଆସିଥିଲୁ। ତ ଏବେ ଚାଲନ୍ତୁ ଯିବା। ତ ଏଠି ନାନୀ ଆସିଛନ୍ତି ମାର୍କେଟିଂ କରିବା ପାଇଁ, ମାନେ କିଛି ସଉଦା ଆଉ ପରିବା ନେବା ପାଇଁ ନାନୀଙ୍କର ଭାଇଙ୍କର ଆସିଥିଲେ। ତ ଏଇଟା ଆକ୍ଚୁଆଲି ବାହୁଡ଼ା ଦିନ ଆସିଥିଲେ ନେବା ପାଇଁ। ମୁଁ ଏଇଟା ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି, ତ ଆଡ଼୍ କରିଦେଲି। ଏଠି ନାନୀ ଯାଇଥିଲେ କେକ୍ ଆଣିବା ପାଇଁ, ତ ତାପରେ ଥଣ୍ଡା ବି ପିଇବା ପାଇଁ ବାହାରକୁ ଗଲା ମାନେ ତାଙ୍କ ଥଣ୍ଡା।
ଭୁଲି ଯାଇଛି ଚିଠା ଆଣିବା ପାଇଁ, ସୋଦା ଖାଉଛି ତାଙ୍କଠୁ। ମୋର ଟୋଟାଲି ମନ ନାହିଁ, ସେଥିପାଇଁ ଲେଖୁଛି ଆଣି ଜଣଠୁ ପେନ୍ ଖାତା ଆଣି ସେପଟ ଦୋକାନରୁ।
ନାନୀଙ୍କର ପରିବା ଦେଖା ଚାଲିଛି କେଉଁଠୁ ନେବେ ବୋଲି। ତ ଦେଖନ୍ତୁ, ସକାଳୁ ସକାଳୁ କେତେ ସୁନ୍ଦର ଦେଖାଯାଉଛି ଘର ଆଉ ଫ୍ରେଶ୍ ଫ୍ରେଶ୍ ପରିବା। ସକାଳୁ ଏଇଟା 7ଟା ବେଳର ଦୃଶ୍ୟ ଏଇଟା। ଫ୍ରେଶ୍ ଫ୍ରେଶ୍ ପରିବା ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଖାସ କରି ମୋତେ ବି ଯିବାକୁ ଇଚ୍ଛା ହେଉଥିଲା। ତ କେବେ ଗୋଟେ ପଛରେ ଯିବୁ ଯେମିତି ହେଲେ।
କୁକୁର। ଭୁଲ ଓହଳିଗଲା, ଜାଣିଲୁ, କାମ ପୁରା ଓହଳିଗଲା। ଦେଖୁନୁ କେମିତି ବସିବ।
ତ ଏବେ ଆମେ ମୋ ମାର୍କେଟରୁ ପଳାଇ ଆସିଲୁ। ଆମ ନେହିମା ଯାଉ କାହିଁକି ଫୁଲ କାଇଁ?
ଠିକ କରିଦି, ଧର, ଠିକ କରିଦେବି।
ଠିକ କରିଦଉଛୁ।
ଚୁପ୍।
କଣ ଠିକ କରିଦଉଛୁ? ଚୁପ୍।
ଠିକ କରିଦେବି, ନିହାତି ଦେଖ। ନାଇଁ ପ୍ରିୟା।
ସମସ୍ତଙ୍କୁ ବାଏ କରିଦେ ଭଲସେ କରିଦେଲୁ।
ହାକ୍ କହୁଛି, ହାକ୍।
ଚୁପ୍। ମୁଁ ଠିକ କରିଦେବି। ଏ ଉପରେ ଅଛି।
ନା, ଗୋଟେ ଆବା ଦେଇଦେଲୁ, ଗୋଟେ ଆବା
ଆବା ଦେଇଦେଲୁ, ଆବା ଆବା।
ଟାଟା।
ଆଉ ଏପଟେ ହଉଛି, ଚલો, ଧନିଆ ପତ୍ର ପକେଇବା ବାକି ଥିଲା। ତ ଏବେ ଆଉ ଗୋଟେ ସ୍ପେଶାଲ ଆଇଟମ୍ ହବ ଚୁଲିରେ। ତ କ'ଣ ହବ ଚାଲନ୍ତୁ ଦେଖିବା। ଆଉ ତା ରେସିପିଟା ବି ପୁରା ଫୁଲ୍ ଦେଖିବା ଆଜି। ତ ଆଜି ଚୁଲିରେ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ସକାଳେ ବି ଚକୁଳି ପିଠା ଆମର ଚୁଲିରେ ହେଇଥିଲା। ଚୁଲିରେ ଚାଲନ୍ତୁ ଦେଖିବା, ଏଇଟା ପୁରା ସ୍ପେଶାଲ ଆଇଟମ୍। ଏପଟେ ଶାଗ ଭଜା ଚାଲିଛି। ଏଇଟା ହେଇଗଲାଣି। ଏଇଟା ବୋଉ କରିଛନ୍ତି ଆଜି। କ'ଣ କ'ଣ ଏଇଟା?
ପୋଇ ତରକାରୀ, ପୋଇ ଚାଲିଛି। ଫାଷ୍ଟ ଚିଙ୍ଗୁଡ଼ି ବଛା। ଚିଙ୍ଗୁଡ଼ି ବାଛି ସାରିଲା ପରେ ବୋଉ କରିବେ, ଚୁଲିରେ କରିବେ ସ୍ପେଶାଲ ଆଜି ଚିଙ୍ଗୁଡ଼ି। ତ କ'ଣ କ'ଣ ନେଇଛି ଆଗ ଚାଲନ୍ତୁ ଚିଙ୍ଗୁଡ଼ି ବାଛିଦେବା, ତାପରେ ଦେଖିବା ଆମେ ଚିଙ୍ଗୁଡ଼ି ପାଇଁ କ'ଣ କ'ଣ ନେଇଛେ। ତ ନାନୀ ଆଜି ଖାଇବେ ଚିଙ୍ଗୁଡ଼ି, ଆଇଁଷ ଖାଇବେ ଆଜି। ତ ଚାଲନ୍ତୁ ଫାଷ୍ଟ ଚିଙ୍ଗୁଡ଼ି ବାଛିଦେବା। ଚିଙ୍ଗୁଡ଼ି ବାଛିଦେବା, ତାପରେ କଥା ହେବା। କର, ତାପରେ ଏପଟକୁ ସେଇଠି ବସିକି ସେଲ୍ଫିରେ ତାପରେ କରିବ। ଲାଇଟ୍ ପକେଇ ଦିଅ।
ଲାଇଟ୍ ଜୋରସେ ପଡ଼ୁଛି।
ନା, ହଁ। ଏଇ ଦେଖନ୍ତୁ କେଡ଼େ କେଡ଼େ ଚିଙ୍ଗୁଡ଼ି। ଏଇଟା ଆଜି ହବାର ଥିଲା ସ୍ପେଶାଲ ଆଇଟମ୍।
କେଡ଼େ କେଡ଼େ ଚିଙ୍ଗୁଡ଼ି!
ମା ଡାକିଦେଲୁ, ମା ଡାକିଦେଲୁ, ମା।
ଏଇଠି ପୁରା ଭାଇ ଭଳିଆ ଦେଖାଯାଉନି, ଦେଖିଲୁ ତା ମୁହଁଟା ପୁରା।
ମା।
ସେଇଟା ଆଣିକି ଆଇଛି ରେ ଉପରୁ ଧରିକି।
ଆରେ ମୋ ଧନର କଣ ଟିକିଟା ଦେଇକିଲ? ମୁଁ କେଜେ ଟିକିଟା ମୋ ଧନକୁ ବି ରଖିଛି ଲୋ। ଏଡ଼ିକି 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 କେଜେ ରଖି ଚିଙ୍ଗୁଡ଼ି।
ବାଛୁଛି।
ଧନ ଚିଙ୍ଗୁଡ଼ି ଖାଇବ କି ଚିଙ୍ଗୁଡ଼ି?
ନେଉ, ତୁ ଚିଙ୍ଗୁଡ଼ି ଖାଇବୁ?
ଚିଙ୍ଗୁଡ଼ି ଖାଇବ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଖାଇବ?
ସ୍ନେହା ଆଜି ଚିଙ୍ଗୁଡ଼ି ଖାଇବ, ତୁ ଖାଇବୁନି?
ଚିଙ୍ଗୁଡ଼ି ଖାଇବ, ଚିଙ୍ଗୁଡ଼ି ଖାଇବ।
ନେହୁ, ଏ ମା।
ଚିଙ୍ଗୁଡ଼ି ଖାଇବ, ଚିଙ୍ଗୁଡ଼ି।
ତୋ ବାପା କୁଆଡେ ଯାଇଛନ୍ତି? ବାପା କୁଆଡେ ଯାଇଛନ୍ତି?
କାକା କାଇଁ କାକା?
ଆଜି ଅଧାରୁ ଅଧିକ ଗୋଳଉଛି ଚୋପା।
ଚୋପାର ପ୍ରବଳ।
600 ଟଙ୍କା ସେ।
600?
ମଟନ ତ ଅଧିକା ଇଏ।
ଏଇ ତ 600 ଟଙ୍କା।
ମାନେ ଇଏ 300। ନଡ଼ିଆ ରସ ଦିଆହବ ଚିଙ୍ଗୁଡ଼ି।
ନଡ଼ିଆ ରସ।
ମଲେଇ ଚିଙ୍ଗୁଡ଼ି।
ମଲେଇ ଚିଙ୍ଗୁଡ଼ି।
ମଲେଇ ନା ମଲାଇ?
ଚିଙ୍ଗୁଡ଼ି ମଲାଇ।
ହେ ଫ୍ରୁଟି ପିଇବୁ? ଆମ ସ୍ନେହା ରାଣୀ ନାହାନ୍ତି, ଯିଏ ପିଇବ ଫ୍ରୁଟି।
ନା ହେଲା ଚିଙ୍ଗୁଡ଼ି ମଲାଇ।
ଫୁଟି ଆଣିକି ଆସିଛନ୍ତି ରିଙ୍କି ନାନୀ, ସ୍ନେହା ମ୍ୟାଡ଼ାମ ନାହାନ୍ତି। ଗଲା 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 ଗଲା, ଯା।
ଆଣିଦଉଛି, ଏଇଠି ଖେଳିବ।
ଏଇନା ତତେ ମୁଁ ଆଣିକି କରିଦେବି।
ମୁଁ ଭିଡ଼ିଓ କରିବି, ତମେ କରିବ, ନାନୀ ଧରିକି।
ମୁଁ ଯାଉଛି ତ ଆଣି, ସେ କେତେବେଳୁ ଗଲାଣି।
ତାର କିଛି ନାହିଁ, ମୁଁ କେତେ ପରିଶ୍ରମ କଲି। ନାରାୟଣ ନାରାୟଣ।
କ'ଣ କହିଲେ?
ଥାଉ, ସ୍ନେହା ଆଇଲେ ପିଇଦବ। କହିଲେ ଏତେ ପରିଶ୍ରମ କଲି, କିଛି ନଡ଼ିଆ। ପାଖରେ ଚୁଙ୍ଗୁଡ଼ି ଦେଖେଇ ଦିଅ। କୋଉଠି କୋଉ ପକେଇବି ମତେ ଟିକେ କୁହ, ବନେଇଦେବି।
ଆମର ସେ 10 ମିନିଟ୍।
ଆଉ ଏପଟେ ଆମର ଚାଲିଛି ଚିଙ୍ଗୁଡ଼ି ମଲାଇ, ଚୁଲିରେ ହେଉଛି। ସେପଟେ ସବୁ ନଡ଼ିଆ ରହିଛି, ଏପଟେ ନଡ଼ିଆ ସବୁ ରହିଛି, ସେପଟେ କାଠ ରହିଛି, ସେପଟେ ଚୁଲି ରହିକି ରୋଷେଇ ହେଉଛି। ଏ ତଳ ଆକ୍ଚୁଆଲି ଏଇଟା ଆମର ତଳ ଘରେ ବାରିପଟେ ଅଛି। ଦେଖିବା କ'ଣ କ'ଣ ନିଆ ହେଇଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କ'ଣ କ'ଣ ଆମର ନିଆ ହେଇଛି। 500 ଗ୍ରାମ ତ ଆକୁ ସବୁ ଚୋପା ଛଡ଼େଇକି ବଛା ହେଇଯାଇଛି। ନିଆହେଇଛି ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଇଏ ଅଦା ରସୁଣ ପିଆଜ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡା, ଲୁଣ, ମାଛ ମସଲା। ତ ଚାଲନ୍ତୁ ଏ ପ୍ରୋସେସ୍ ଷ୍ଟାର୍ଟ କରିବା।
ତେଲ ପକେଇ ଚୁଙ୍ଗୁଡ଼ି ତ ଭାଜୁଛି ଆଉ ତାପରେ ମସଲା, ଚିଙ୍ଗୁଡ଼ି ଭଜା ସରିଲା ପରେ ମସଲା କଷିବି।
ତ ଇଏ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି, ବହୁତ ଟେଷ୍ଟ ଲାଗିବ। ଆମେ ଏବେ ଚିଙ୍ଗୁଡ଼ି ତରକାରୀ କରୁଛୁ। ଉପରେ ତ ବୋଉ, ମୁଁ ମାର୍କେଟ ଟିକେ ଯାଇଥିଲି ନାନୀଙ୍କ ସହ, ମାନେ ତଳେ ଯେଉଁ ନାନୀ ଅଛନ୍ତି ତାଙ୍କ ସହିତ। ତ ଆସିଲା ବେଳକୁ ପରିବା ଫରିବା କାଟିକି ତ ମସଲା ମସଲି ବାଟିକି ଥୁଆ ହେଇଥିଲା, ବୋଉଙ୍କର ନାନୀଙ୍କର ସବୁ କରିଦେଇଥିଲେ। ତ ଆଜି ବୋଉ ସବୁ ରୋଷେଇ କରିଛନ୍ତି ଆଉ ନାନୀ ସବୁ ଘରେ ଛୁଆଙ୍କୁ ରଖିଥିଲେ, ଘର କାମ ସବୁ କରୁଥିଲେ। ଆଉ ଏବେ ତଳେ ସ୍ପେଶାଲ ଚାଲିଛି ଚିଙ୍ଗୁଡ଼ି। ବୁଧବାର ସ୍ପେଶାଲ ଆଇଟମ୍ ହେଲା ଚିଙ୍ଗୁଡ଼ି ମଲାଇ। ତ ଏମାନେ ଭାଇଙ୍କର ଆଙ୍କର ତ ଯାଇଛନ୍ତି, ମୁଁ ଯେଉଁ କାଲି କହୁଥିଲି ଇନଭର୍ଟର ବ୍ୟାଟେରୀ ଖରାପ ହେଇଯାଇଛି, ଯାଇଛନ୍ତି ଆଣିବା ପାଇଁ। ଆସିଲା ପରେ ସେମାନେ ଫ୍ରେଶ୍ ହେଇସାରିଲେ ଆମେ ସବୁ ମିଶିକି ଖାଇବୁ। ହାଏ କରିଦେ ଧନ, ଗୁନୁ, ହାଏ କରିଦେଲୁ, ହାଏ, ହ୍ୟାଲୋ ମୋ ଜୀବନ ନେହା।
ଚିନି ପକେଇଦେବା। କଞ୍ଚା ଲଙ୍କା।
ସେତିକି ଥାଉ, ସେତିକି ଥାଉ।
ଏଥର ପ୍ରାୟ ମସଲା ହେଇ ହେଇ ଆସିଲାଣି। ଏଥର ପାଣି ଦେବା, ପାଣି ଦେବା। ତାପରେ ଫୁଟିଗଲେ ଚିଙ୍ଗୁଡ଼ି ପକାଇବା। ହେଇଗଲାଣି, ତାପରେ ପାଣି ଦେବା। ମାଟି କଡ଼େଇ ଚିଙ୍ଗୁଡ଼ି ମଲାଇ।
ମାଟି କଡ଼େଇରେ ହେଉଛି ଚିଙ୍ଗୁଡ଼ି ମଲାଇ।
ଖାଇବେ, ଟେଷ୍ଟ କରିବେ, ଜାଣିବେ କେମିତି କ'ଣ ଲାଗୁଛି। ଆସନ୍ତୁ, କିଏ ଯାହାର ଇଚ୍ଛା ଖାଇବାକୁ ସିଏ କମେଣ୍ଟ କରିକି ଜଣେଇକିରି ଆସିବେ, ମୁଁ କରିକି ଦେବି, ଆପଣମାନେ ଖାଇବେ। ମାଟି କଡ଼େଇରେ ଚିଙ୍ଗୁଡ଼ି ମଲାଇ।
ପଡ଼ି ପଡ଼ିବୁ ପଡ଼ିବୁ ପଡ଼ିବୁ। ଧନ, ଏ ତଳକୁ ଦେଖେ, ତଳକୁ ଅନା। ଚିନିଟା ପକେଇଦେନୁ। ବୋଉଙ୍କର ଦେଖିଦିଅ।
ତରକାରୀ ଏବେ ରେଡ଼ି।
କହୁନ।
ତାହେଲେ ରସଟା ଦିଆହବ, ନଡ଼ିଆ ରସ। ଟିକେ ଫୁଟିଗଲେ ଧନିଆ ପତ୍ର ଦେଇଦେବା, ସଇଲା ଆଉ ଫୁଟିଯାଉ।
ତ ଆମର ଏ ଡାଲମା, ଏ କାକୁଡ଼ି ସାଲାଡ଼, ଶାଗ, ଚିଙ୍ଗୁଡ଼ି, ଭାତ। ତ ଭାଇଙ୍କର ଆଙ୍କର ତ ଆସିନାହାନ୍ତି, ଆମେ ବୋଉଙ୍କର ମୋର ଖାଉଛୁ ନନଭେଜ୍ ଚିଙ୍ଗୁଡ଼ି। ଆଉ ଏତେ ସାରା ତ ଆଇଟମ୍ ଏଠି ହେଇଛି। ଆଉ ଭାଇ ଇଏ ଆସିଲା ପରେ ଖାଇବେ। ସେପଟେ ଚୁନୁ ଆମର ଖାଉଛି, ଖାଇସାରିଲା ପରେ ନାନୀ ଖାଇବେ। ନାନୀ ତ ଭେଜ୍ ଖାଇବେ। ଚାଲନ୍ତୁ, ବହୁତ ଜୋରସେ ଭୋକ ହେଲାଣି, ଆମେ ଖାଇଦେବା। 2ଟା ବି ହେଇଗଲାଣି।
ତମେ ଆଉ ଦିନ
ସେମାନେ ଆସିଲା ପରେ ଖାଇବେ। ତ ଏବେ ଦିନ ଦ୍ୱିପହର, ଆମେ ଆସିଛୁ ଗାଡ଼ିଆକୁ। ଏଇଟା କ'ଣ ପାଇଁ ଧୋଉଛ ଟିକେ କୁହନ୍ତୁ।
ତମେ ଜାଣିଛ କି ତମେ?
ତମ ପାଟିରୁ ଟିକେ ଶୁଣିବି।
ଏସିରେ ପୁରା ଜାମ୍ ହେଇଯାଇଥିଲା ମଳି।
ତ ଏତେ ଜାମ୍ ହେଇଯାଇଥିଲା ବି ଏସି ବି ଥଣ୍ଡା ବି ହେଉନଥିଲା। ତ ଘରେ ଉପରେ ଛାଡ଼ିଲେ ବହୁତ ଧୂଳି ହେବ, ସେଥିପାଇଁ ଆମେ ଆସିଥିଲୁ ଗାଡ଼ିଆକୁ ଧୋଇବାକୁ ଆସିଥିଲେ। ଆଉ କ'ଣ, ଖରା ହେଉଛି, ଚାଲନ୍ତୁ ଉପରକୁ ପଳେଇବା, ଉପରେ ଆଉ କ'ଣ କାମ କରିବା। ୱାଓ, ଏଟା କେଉଁ ଫୁଲ? କାଞ୍ଚନ ଫୁଲ। ଏଇଟା କାଞ୍ଚନ ଫୁଲ, ଏଥିରେ ପିଠଉ ବି କରିକି ଖିଆ ହୁଏ, ବହୁତ ବଢ଼ିଆ ଟେଷ୍ଟ ଲାଗେ ଏଇଟା। ଆଉ ମନ୍ଦାର ଫୁଲ ତ ଠାକୁର ପୂଜା ପାଇଁ ପଳେଇଥିଲା, ଆଉ ଏମିତି ଗୋଟେ ଦୁଇଟା ଉପରେ ଉପରେ ଅଛି। ଆଉ ଗାଡ଼ିଆ କି ସୁନ୍ଦର ଦେଖାଯାଉଛି। ଆଉ ଏବେ ଚାଲନ୍ତୁ ଘରକୁ ପଳେଇବା।